ମୋ ନାଁ ଶର୍ମିଲା ଅଗରୱାଲ। ମୁଁ ଏଇଠି ଜଟଣୀର ନିବାସୀ ଅଛି। ମୋ ଶ୍ୱଶୁରଙ୍କ ନାଁ ଶଙ୍କରଲାଲ ଅଗରୱାଲ। ଆଉ ମୁଁ ବହୁତ ଫାର୍ଷ୍ଟ ଟାଇମ୍ ଏଇଠି ପଥ ଉତ୍ସବ ହେଇଛି ଆଉ ମୁଁ ବହୁତ ପ୍ରାଉଡ୍ ଫିଲ୍ କରୁଛି କି ଆଜି ମୁଁ ଜଟଣୀରେ ରହୁଛି ଆଉ ଏତେ ବଢ଼ିଆ ପ୍ରୋଗ୍ରାମ ହେଇଛି।
ପଥ ଉତ୍ସବକୁ ନେଇକି?
ମୋତେ ବହୁତ ଭଲ ଲାଗିଲା ଆଉ ଆରେଞ୍ଜମେଣ୍ଟ ବହୁତ ସବୁ ସୁପର। ପିଲାମାନେ ସବୁ ଅନ୍ୟ ଅନ୍ୟ ଆକ୍ଟିଭିଟିଜ୍ କରୁଛନ୍ତି, ତାଙ୍କୁ ଦେଖିକିନି ବହୁତ ଖୁସି ଲାଗୁଛି। ଏମିତିଆ ସବୁ ପ୍ରୋଗ୍ରାମ ସବୁ ବର୍ଷ ହେଲେ ପିଲାମାନଙ୍କୁ ଆହୁରି ବହୁତ ସାରା ଅବସର ମିଳିବ ଆଉ ପିଲାମାନେ ବହୁତ କିଛି ଶିଖିପାରିବେ, ବହୁତ କିଛି ଦେଖିପାରିବେ ଆଉ ମୁଁ ବହୁତ ଖୁସି ଅଛି। Thank you.
ପଥ ଉତ୍ସବକୁ ନେଇକି?
ଜଟଣୀରେ ଆମର ପ୍ରଥମ ଥର ପାଇଁ ପଥୋତ୍ସବ ହୋଇଛି। ଜଟଣୀବାସୀକୁ ଏହା ପ୍ରେରଣା ଦେଇଛି। ବିଶେଷ ଭାବରେ ଯୁବ ସମାଜ, ଛାତ୍ର ସମାଜ ବହୁତ ଉତ୍ସାହିତ ହେଇଛନ୍ତି। ମଣିଷ କର୍ମକ୍ଳାନ୍ତ ଜୀବନ ଭିତରେ ଟିକେ ଆନନ୍ଦ ଚାହେଁ। ଏହି ପଥ ଉତ୍ସବ ଆନନ୍ଦ ଦେବ ବୋଲି ମୁଁ ଆଶା ରଖୁଛି ଜଟଣୀବାସୀଙ୍କୁ ଏବଂ ଏହାର ଶୁଭେଚ୍ଛା କାମନା କରୁଛି। ଆଗାମୀ ଦିନରେ ଆହୁରି ଯଶସ୍ୱୀ ଏବଂ ପ୍ରଭାବୀ ହେଉ। ବିଶେଷ ଭାବରେ ଏହାକୁ ସମର୍ଥନ କରିଛନ୍ତି ଯେଉଁମାନେ ରାଜନେତାମାନେ, ବ୍ୟବସାୟୀ ବନ୍ଧୁମାନେ, ସାମ୍ବାଦିକମାନେ, ପ୍ରଶାସନ, ସେମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଶୀତୁଆ ସକାଳରେ ପଥ ଉତ୍ସବ ବହୁତ ମଜା ଦେଇଛି ଦର୍ଶକଙ୍କୁ।
ଧନ୍ୟବାଦ। ମୁଁ କୃତଜ୍ଞତା ଜ୍ଞାପନ କରିବି ଜଟଣୀ ଅଞ୍ଚଳର ସମସ୍ତ ମା ମାଉସୀ ଏବଂ ଉତ୍ସାହୀ ଯୁବବନ୍ଧୁମାନଙ୍କୁ। ଯେଉଁଭଳି ଭାବେ ମୁଁ ସଦାବେଳେ କୁହେ, ଜଟଣୀ ଏକ ଭାଇଚାରାର ସହର। ଏଠି ସବୁ ପର୍ବପର୍ବାଣୀକି ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକାକାର ହେଇକି ପାଳନ କରନ୍ତି। ସେହି ପରିପ୍ରେକ୍ଷୀରେ ଆଜି ପ୍ରଥମ ଥର ପାଇଁ ଜଟଣୀରେ ଯେଉଁ ରାଜପଥ ବୋଲି କୁହାଯାଏ, ବଡ଼ଦାଣ୍ଡ ବୋଲି କୁହାଯାଏ, ହରିଭାଇନା ଛକରୁ ସୀତାରାମ ଛକ, ସେ ଭିତରେ ହଜାର ହଜାର ସଂଖ୍ୟାରେ ଶୀତୁଆ ସକାଳରେ ଆଜି ପ୍ରଥମ ପଥ ଉତ୍ସବର ଉପଭୋଗ କରୁଛନ୍ତି। ଏଠି ଜଟଣୀ ଅଞ୍ଚଳ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ପ୍ରତିଭାମାନେ ଏଠି ଉପସ୍ଥିତ ଅଛନ୍ତି। ପ୍ରଥମ ପ୍ରୟାସ ଆମ ସମସ୍ତଙ୍କର ଉଦ୍ୟମରେ ହେଇଛି। ନିଶ୍ଚିତ ଭାବେ ଯଦି ପ୍ରଥମରେ କିଛି ତ୍ରୁଟି ଥିବ, ଆମେ ତାକୁ ତ୍ରୁଟି ମାର୍ଜନା ପାଇଁ ଆପଣଙ୍କୁ ନିବେଦନ କରୁଛୁ। ଆଗାମୀ ଦିନରେ ଆମେ ମନସ୍ଥ କରୁଛୁ ପ୍ରତ୍ୟେକ ମାସ ତୃତୀୟ ରବିବାରରେ ଏଇଭଳି ଭାବେ ଏକ ବଡ଼ ମଞ୍ଚରେ ସମସ୍ତେ ଏକାଠି ହେବା, ଆମ ଭିତରେ ଥିବା ପ୍ରତିଭା ତାକୁ ରାଜରାସ୍ତାକୁ ଆଣିବା, ତାକୁ ସାରା ଦେଶ ବିଦେଶରେ ଆମେ ତାକୁ ପହଞ୍ଚେଇବା, ସେଇଟା ଆମର ଉଦ୍ଦେଶ୍ୟ। ଏଠି ଆମର କୌଣସି ଜାତି, ଧର୍ମ, କୌଣସି ଦଳ, ବ୍ୟକ୍ତି ବିଷୟରେ ବିଶେଷରେ ସମସ୍ତେ ଏକାକାର ହେଇ ଆଜି ପୁରା ଉତ୍ସବ ମୁଖର ଆଜି ବଡ଼ ଦାଣ୍ଡ। ତେଣୁ ଏଥିରେ ଧନ୍ୟବାଦ ଦେବି ସମସ୍ତ ଗଣମାଧ୍ୟମ ପ୍ରତିନିଧିବାରୁ, ସେମାନେ ବି ଆମକୁ ବହୁତ ସହଯୋଗ କରିଛନ୍ତି ଏବଂ ମୁଁ ଆଶା ରଖୁଛି ଆପଣଙ୍କର ସୁଚିନ୍ତିତ ମତାମତ ଆଗାମୀ ଦିନରେ ଆଉ କେମିତି ସରସ ସୁନ୍ଦର କରାଯିବ, ସମସ୍ତଙ୍କୁ ନେଇକି ଆଉ କେମିତି ଉଚ୍ଚ ମାନର କରାଯିବ, ସେଥିପାଇଁ ଆଉଥରେ ସମସ୍ତଙ୍କୁ ନିବେଦନ କରୁଛି।